ଅସ୍ତରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ବିରଳ ସାମୁଦ୍ରିକ ଜୀବ। ଏହାକୁ ବ୍ଲୁ ସି ଡ୍ରାଗନ କୁହାଯାଉଛି। ଅସ୍ତରଙ୍ଗ ସମୁଦ୍ର କୂଳରେ ଏହି ବିରଳ ପ୍ରଜାତିର ଜୀବକୁ ଦେଖିବା ପାଇଁ ପରିବେଶ କର୍ମୀ ବିଚିତ୍ରାନନ୍ଦ ବିଶ୍ୱାଳ ଯାଇଥିଲେ। ଅଲିଭ ରିଡଲେ କଇଁଚଙ୍କ ପାଇଁ କାମ କରୁଥିବା ପରିବେଶ କର୍ମୀ ବିଚିତ୍ରାନନ୍ଦ ବିଶ୍ୱାଳ ସମୁଦ୍ର କୂଳରେ ବୁଲୁଥିବା ବେଳେ ପିଟ୍ ଜାହାନିଆ ସମୁଦ୍ର କୂଳରେ ଏହି ବିରଳ ଡ୍ରାଗନ ଜେଲିଫିସ୍କୁ ଦେଖିବାକୁ ପାଇଥିଲେ। ସମୁଦ୍ର କୂଳରେ ସୁପ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ଜୀବଗୁଡ଼ିକ ପାଣିରେ ପକାଇବା ପରେ ଏଗୁଡ଼ିକ ପାଣିରେ ପହଁରିବା ଆରମ୍ଭ କରିଥିଲେ। ସେହି ଜୀବମାନଙ୍କୁ ଏକ ପ୍ଲାଷ୍ଟିକ ଡବାରେ ରଖି ଫଟୋ ଭିଡିଓ କରି ସାମୁଦ୍ରିକ ଜୀବମାନଙ୍କ ଉପରେ ଗବେଷଣା କରୁଥିବା ବୈଜ୍ଞାନିକଙ୍କ ପାଖକୁ ପଠାଇବା ପରେ ଏହା ବ୍ଲୁ ସି ଡ୍ରାଗନ ବୋଲି ଚିହ୍ନଟ ହୋଇଛି। ଏ ଡ୍ରାଗନ ଫିସ୍ ଶରୀରର ଗଠନ ଅମୁରଦଣ୍ଡୀୟ ପ୍ରାଣୀ ଏବଂ ଜେଲି ଭଳି ମାଂସାଳ ଶରୀର। ତେବେ ମତ୍ସ୍ୟଜୀବୀମାନେ ଏଭଳି ଜୀବକୁ ଆଗରୁ କେବେ କେଉଁଠି ଦେଖିନଥିବା କହିଛନ୍ତି।
ସମୁଦ୍ର କୂଳେ ନାଗିଥିଲା। ମୁଁ କ'ଣ କଲି, ମୁଁ ଜାଣି ତ ମୁଁ ସେଇଠୁ ହାତ ମାଧ୍ୟମ ଭାରି ସେ ଜନ୍ତୁ ଭାରି ବିଷାକ୍ତ। ମୋତେ ଯେଉଁ ଇଏ କଲା, ମୁଁ ଭାଇ ଧଇଲା ପରେ ମୋ ମୁଣ୍ଡ କ'ଣ ଝାଞ୍ଝିଆ କରିଦେଲା। ମୁଁ ଆଉ କିଛି ମୁଁ ଜାଣିପାରିଲିନି। ମୁଁ ସେଇଠୁ ଦମ୍ଭେଇକି କାଠ ହେଇକି ମୁଁ ଠିଆ ହେଇଗଲି। ଆଉ ଯେଉଁଠି ଦେଖିବ ଖାଲି ସେ ଜନ୍ତୁ। ସେ ଜନ୍ତୁ ଆଇଲାଠୁ ଆମର ଆଉ ବି ମାଛ ନାହିଁ, ମୋର ବି ଆଉ ଆମର ଫିସିଂ ବନ୍ଦ।
ସମୁଦ୍ର ପାଣିଟା ଅପରିଷ୍କାର ହେଇଗଲାଣି। ଯେଉଁ ପ୍ରକାର ମାତ୍ରାରେ ସେ ଭିତରେ ରାସାୟନିକ ପଦାର୍ଥ ସବୁ ଇଏ ହେଉଛି, ଯାହାଦ୍ୱାରା କି ସମୁଦ୍ର ପାଣି ଏତେ ଅପରିଷ୍କାର ହେଇଗଲାଣି, ସେ ଜୀବ ମନେ କରୁନି ଯେ ପାଣି ଭିତରେ ରହିବା ପାଇଁ, ସେ ବାଧ୍ୟ ହେଇ ଯାଇକି କୂଳକୁ ପଳେଇ ଆସୁଛି, ଯାହାଦ୍ୱାରା କି ସମୁଦ୍ର କୂଳମାନଙ୍କରେ ସେ ଲାଗୁଛି।
ଧରିବା ସମୟରେ ମଧ୍ୟ ଏହା ଦେହରୁ ଯେଉଁଭଳି ଭାବରେ ଷ୍ଟିଙ୍ଗ ତା ଭିତରେ ଥାଏ, ସେଇଟା ସାଧାରଣତଃ ମଣିଷମାନଙ୍କୁ ବା ଯେଉଁ ଅନ୍ୟ ଜୀବମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ଏବେ ସାଧାରଣ ମଣିଷମାନେ ତାକୁ ଧରନ୍ତି, ତାଙ୍କର ଯେଉଁ ଷ୍ଟିଙ୍ଗ ଦ୍ୱାରା ସେ କ'ଣ କରେ ନା ମଣିଷମାନଙ୍କୁ ଆକ୍ରାନ୍ତ କରିଦେଇପାରେ। ସେ ମୁଣ୍ଡ ବୁଲେଇବା, ଭୋମିଟିଂ କରିବା ଏଇଭଳି ହେଇଥାଏ ଏବଂ ଦେହ ହାତ ଜଳାପୋଡ଼ା କରିବା। ଏଇଟା ଗୋଟେ ପଏଜନସ୍ କାଇଣ୍ଡ ଅଫ୍ ଆନିମଲ୍।